ଶାଢ଼ୀକୁ 20 ମିନିଟ୍ସରେ ଫଲ୍ ଲଗେଇ ଦିଏ। ବଟ୍ ମୁଁ ମୋର ଟ୍ରିକ୍ ଆପ୍ଲାଏ କରେ, କେମିତି ଲଗେଇଲେ 20 ମିନିଟ୍ସରେ ସରିଯାଏ। ତ ଆପଣମାନେ ଗୋଟେ ଶାଢ଼ୀ ଫଲ୍ ଲଗେଇବା ପାଇଁ କେତେ ସମୟ ନିଅନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ, ଆଉ କେଉଁ ଟ୍ରିକ୍ ଆପ୍ଲାଏ କରୁଛନ୍ତି ସେଇଟା କହିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ସବୁ ଶାଢ଼ୀରେ ଫଲ୍ ଲଗାଏ ଆଉ ଯେଉଁଟାକି ମୋର ଏତେ ଶୀଘ୍ର ସରିଯାଏ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏଇସବୁ ଆସିଥିଲା ମୋର ସଂକ୍ରାନ୍ତି ଶାଢ଼ୀ ନା, ଏଇ ଯେଉଁ ତିନିଟା ଶାଢ଼ୀ ମୋର ଅଛି, ଏଇ ତିନିଟା ଶାଢ଼ୀକୁ ମୋତେ ବର୍ତ୍ତମାନ ଫଲ୍ ଲଗେଇବା କାମ ଅଛି। ପ୍ରଥମେ ଶାଢ଼ୀର ମୁହଁଟା ସିଲେଇ କରିବେ, ଯେଉଁଟାକି ଆପଣଙ୍କର କାନି ଯଦି ସିଲେଇ କରିବାର ଥିବ କାନି ସିଲେଇ କରିବେ, ନହେଲେ ଅଣ୍ଟା ପାଖଟା ଯେଉଁଟା ଭିତର ପାଖଟା ଥିବ ସିଲେଇ କରିବାର ଅଛି, ପ୍ରଥମେ ତାକୁ ସିଲେଇ କରିବେ। ତ ଶାଢ଼ୀ ଫଲ୍ଟା କେଉଁଠି ଲଗେଇବେ ସେଇଟା କେମିତି ଆପଣ ଜାଣିବେ? ତ ଆପଣ କ'ଣ କରନ୍ତୁ, ଶାଢ଼ୀର ମୁହଁରୁ ଗୋଟେ 15 ଇଞ୍ଚର ମେଜରମେଣ୍ଟ ନେଇଯିବେ। ଏଇ 15 ଇଞ୍ଚରୁ ଆପଣ ଶାଢ଼ୀ ଫଲ୍ ଲଗେଇବା ଷ୍ଟାର୍ଟ କରିବେ। ଏଇଠି ଦେଖନ୍ତୁ, ମୁଁ ଓଲଟେଇକି ରଖିଦେଇଛି, ଆଉ ଯେଉଁଠି ଆମର 15 ଇଞ୍ଚ ହେଇଛି ସେଇଠି ଆମର ସେଟ୍ କରିକି ରଖିଛି। ଫଲ୍ଟାକୁ ଆପଣ କେମିତି ଲଗେଇବେ ଦେଖନ୍ତୁ। ଶାଢ଼ୀର ଫଲ୍ ସବୁବେଳେ ଏଇଟା ହେଉଛି ଓଲଟା ପାଖ, ଏଇଟା ହେଉଛି ସିଧା ପାଖ, କାହିଁକି ଯେ ଏଇଠି ହେଉଛି ଆମର ଷ୍ଟିଚିଂର ଏଣ୍ଡିଂ ଅଛି। ତ ଏଇ ଯେଉଁ ଷ୍ଟିଚିଂ ଏଣ୍ଡିଂକୁ ଆମର ଶାଢ଼ୀର ଓଲଟା ପଟ ସାଇଡ଼୍ରେ ରଖିବା। ଆଉ ଏଇ ଯେଉଁ ମୁହଁଟା ଅଛି, ଏଇ ମୁହଁଟାକୁ ସବୁବେଳେ ଆପଣ ଏମିତି କରିକି ଫୋଲ୍ଡ କରିକି ହିଁ ଶାଢ଼ୀ ଫଲ୍ ଲଗେଇବେ। ତ ଏଇଠି ଆମର ଫଲ୍ ଲଗେଇଦେଲେ। ତ ଏବେ ମୁଁ ଏଇଥିରେ ସାଧାରଣ ଷ୍ଟିଚ୍ କରିବି ନାହିଁ, ଏଇଥିରେ ମୁଁ ବର୍ତ୍ତମାନ ଜିଗଜାକ୍ ଜିଗଜାକ୍ କରିକି ଷ୍ଟିଚ୍ କରିବି। ତ ଇଏ ଦେଖନ୍ତୁ, ଆମର ଯେଉଁ ଏ ବି ଏଇଠି ଅଛି, ଏ ବି ହେଉଛି ଆମର ସାଧାରଣ ଷ୍ଟିଚ୍, ଆଉ ଏଇଟା ସିଟା ଯେଉଁ ଅଛି ଜିଗଜାକ୍, ଏଇ ଜିଗଜାକ୍ରେ ମୁଁ କରିବି। ତ ସେଥିପାଇଁ ମୁଁ ଏଇଠି ଆମର ଯେଉଁ ବଟନ୍ ଅଛି ତାକୁ ମୁଁ ସିକୁ ସିଫ୍ଟ କରିଦେବି। ଆଉ ଏଇଠି ଯେଉଁ ନମ୍ବରିଂ ଅଛି, ଏ ନମ୍ବରିଂ ରହିବା ମାନେ ହେଉଛି ଆପଣ କେତେ ଡିଷ୍ଟାନ୍ସରେ ଆପଣଙ୍କର ଷ୍ଟିଚ୍ ଚାହୁଁଛନ୍ତି। ତ ମୁଁ ଏଇଠି ଆମର 2.5 ଡିଷ୍ଟାନ୍ସରେ ଆମ ଷ୍ଟିଚ୍ଟାକୁ ସେଟ୍ କରିଛି ଆଉ ତାକୁ ମୁଁ ଷ୍ଟିଚ୍ କରିବି। ତ ଇଏ ଦେଖନ୍ତୁ ଆମର ଶାଢ଼ୀର ଜିଗଜାକ୍ ବାଲା ଷ୍ଟିଚ୍। ବହୁ ଜଣ ଆପଣମାନେ ଜାଣିଥିବେ, ମାନେ ଦୁଇଟା ସାଇଡ଼କୁ, ମାନେ ଫଲ୍ର ଦୁଇ ସାଇଡ଼କୁ ହାତରେ ଷ୍ଟିଚ୍ କରନ୍ତି। ବଟ୍ ଏଇ ଟ୍ରିକ୍ ବି ବହୁତ ଇଜି। ଆପଣ ଯଦି ମାନେ ଶୀଘ୍ର କରିବାକୁ ଚାହୁଁଛନ୍ତି, ଦେନ୍ ଗୋଟେ ସାଇଡ଼୍ ଜିଗଜାକ୍ କରିଦିଅନ୍ତୁ, ଗୋଟେ ସାଇଡ଼୍ ଆପଣ ନର୍ମାଲ ଷ୍ଟିଚ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ବସିକି ହ୍ୟାଣ୍ଡ ଷ୍ଟିଚ୍ ବି କରିପାରିବେ, ସେଇଟା ହେଉଛି ଆପଣଙ୍କର ଚଏସ୍। ବଟ୍ ଏଇଥିରେ ମୁଁ ସବୁ ଶାଢ଼ୀ ଯାକ ଏମିତି ହିଁ ଫଲ୍ ପକାଏ, କୌଣସି ପ୍ରୋବ୍ଲେମ୍ ହୁଏନି ଆଉ ବହୁତ ଶୀଘ୍ର ସରି ବି ଯାଏ। ମୋ ବୋଉଙ୍କୁ ମୁଁ ଦେଖିଛି ମାନେ ଫଲ୍ ଦି ସାଇଡ୍ ହ୍ୟାଣ୍ଡ ଷ୍ଟିଚ୍ କରିକି କରନ୍ତି। ମୋ ଶାଶୁ ଫଲ୍ର ଦି ସାଇଡ୍କୁ ମେସିନ୍ ଷ୍ଟିଚ୍ କରିଦିଅନ୍ତି, କିଛି ପ୍ରୋବ୍ଲେମ୍ ହୁଏନି। ଆଉ ମୁଁ କିନ୍ତୁ ଗୋଟେ ସାଇଡ୍ ଜିଗଜାକ୍ କରେ, ଗୋଟେ ସାଇଡ୍ ମାନେ ହ୍ୟାଣ୍ଡ ଷ୍ଟିଚ୍ କରେ। ତ ସେଇଟା ହେଉଛି ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଚଏସ୍ କି କେମିତି କରିପାରିବ। ତ ଏଇଠି ବର୍ତ୍ତମାନ ମୁଁ ମୋର ଫଲ୍ ପୁରା ଷ୍ଟିଚ୍ କରିଦେଲି, ପୁରା ଜିଗଜାକ୍ ବାଲା ଷ୍ଟିଚ୍ କରିଦେଲି। ଏବେ ଚାଲନ୍ତୁ ମୁଁ କେମିତି ହ୍ୟାଣ୍ଡ ଷ୍ଟିଚ୍ କରୁଛି ସେଇଟା ଦେଖେଇବି। ସବୁବେଳେ କ'ଣ କରିବେ, ଯେତେବେଳେ ଯେତେଟା ଫଲ୍ ଲଗେଇବାର ଅଛି ଆଗେ ଏମିତି ଜିଗଜାକ୍ ଷ୍ଟିଚ୍ କରିଦେବେ, ତାପରେ ଯେଉଁଠି ମାନେ ଟିଭି ଦେଖି ଦେଖିକି ବସି ବସିକି ଆଉ ଗୋଟେ ହ୍ୟାଣ୍ଡ ଷ୍ଟିଚ୍ କରିବେ, ନହେଲେ ବୋର୍ ହେଇଯିବେ। ସେଥିପାଇଁ ମୋର ତିନିଟା ଶାଢ଼ୀରେ ଫଲ୍ ଲଗେଇବାର ଅଛି, ତିନିଟା ଶାଢ଼ୀରେ ମୁଁ ମେସିନ୍ ପାଖରେ ଆଗେ ଜିଗଜାକ୍ ସାରି ସାରି ତାପରେ ଯିବି ହ୍ୟାଣ୍ଡ ଷ୍ଟିଚ୍ କରିବାକୁ। ତ ଶାଢ଼ୀ ବର୍ତ୍ତମାନ ସବୁ ଷ୍ଟିଚ୍ କରିଦେଲି, ଫଲ୍ ଯାକ ସବୁ ଲଗେଇଦେଲି ଶାଢ଼ୀମାନଙ୍କରେ। ଏବେ ଆସିଗଲି ଷ୍ଟିଚ୍ କରିବା ପାଇଁ। ଯେତେବେଳକୁ ବି ଆପଣ ଫଲ୍ ଷ୍ଟିଚ୍ କରିବେ, ଟିଭିଟା ଗୋଟେ ଲଗେଇଦେବେ, ଗୋଟେ ମୁଭି ଲଗେଇଦେବେ, ଯେମିତି ଆଉ ଯେଉଁ ପଟେ ଆପଣଙ୍କୁ ବସିକି ଷ୍ଟିଚ୍ କରିବାକୁ ଇଜି ହୁଏ ସେମିତି ବସେଇ ରଖିବେ, ଯେଉଁଟାକି ଆପଣଙ୍କର ହାତଟା ଫାଷ୍ଟ ଚାଲିବ। ସିମ୍ପଲ୍ ଲଙ୍ଗ ଷ୍ଟିଚ୍ ପକେଇଦେବେ। ତ ଏଇଠି ଦେଖନ୍ତୁ, ଜଷ୍ଟ ଆପଣ କ'ଣ କରିବେ, ଏମିତି ଆଙ୍ଗୁଠିର ଟିକେ ସପୋର୍ଟରେ ଏମିତି ଟାଣି ଟାଣିକି ଧରିକି ଜଷ୍ଟ ଆପଣଙ୍କର ଫ୍ରି ହ୍ୟାଣ୍ଡ ଷ୍ଟିଚିଂ ଯେଉଁ କରନ୍ତିନି, ଟିକେ ଟିକେ ଡିଷ୍ଟାନ୍ସ କରିକି ଷ୍ଟିଚ୍ ପକାଇଦେବେ। ତ ଏଇଠି ଦେଖନ୍ତୁ, ଏମିତି ଷ୍ଟିଚ୍ ପଡ଼ିଯିବ। ସାଙ୍ଗମାନେ, ଫଲ୍ ଲଗେଇକି ସାଙ୍ଗେ ସାଙ୍ଗେ ଟିକେ ଶାଢ଼ୀଟା ପିନ୍ଧିଲି। ଯେଉଁ ନୂଆ ନୂଆ ଶାଢ଼ୀ ପିନ୍ଧିବାର ଏକ୍ସାଇଟମେଣ୍ଟ ଥାଏ ନା, ସେଇଟା, ତା ସହିତ ପୁଣି ନୂଆ ବ୍ଲାଉଜ। ଏଇ ଯେଉଁ କଟିଂ ମୁଁ କହିଥିଲି ଆପଣମାନଙ୍କୁ, ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ତ ଏମିତି ଟିକେ କଟିଂ କରିଦେଇଛି। ଆଉ ତା ସହିତ ଏଇସବୁ ଶାଢ଼ୀ ବି ମୋର ରେଡ଼ି ହେଇଗଲା। ଆଉ କେମିତି ଲାଗୁଛି ଶାଢ଼ୀଟା, ନିହାତି କମେଣ୍ଟ କରିକି କହିବେ। ତ ଏମିତି ହିଁ ମୁଁ ମୋର ଶାଢ଼ୀର ସବୁ ଫଲ୍ ଲଗେଇଦେଲି, କାମ ସରିଗଲା। ବର୍ତ୍ତମାନ ମୋର ଏଠି ସବୁ ଆଲମାରିକୁ ପଳେଇବେ। ତ ଚାଲନ୍ତୁ, ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଲା, then like, share and subscribe my Netramani channel. Bye